ହ୍ୟାଲୋ ହାଏ ଭାଇ ଭଉଣୀମାନେ ଓ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ହଁ, ସେମିତି ହିଁ ଭଲରେ ଥାନ୍ତୁ। ମୁଁ ଆଜି କିଛି କଣ୍ଟେଣ୍ଟ ମିଳିଲାନି ଭିଡ଼ିଓ କରିବାକୁ, ତ ଆଜି ସାହିଲ ଅମିତ ବି ଆସିପାରିବେନି। ଆପଣମାନେ ସବୁବେଳେ ଭାବୁଥିବେ କି ମୁଁ ସାହିଲ ଅମିତ, ସାହିଲ ଅମିତ ସବୁବେଳେ କାହିଁକି ହେଉଛି? କାହିଁକିନା ସେଇ ଦୁଇ ଜଣ ସାଙ୍ଗ ଯାହା ସାଙ୍ଗରେ ମୁଁ ଅଧିକା ମିଶେ। ତ ଆଉ ଏତେ ମୋ ଫ୍ରେଣ୍ଡ ସର୍କଲ୍ ବି ନାହିଁ। ସେଇ ଦୁଇ ଜଣ ସାଙ୍ଗରେ ମୁଁ ସବୁବେଳେ ବୁଲୁଥାଏ, ଉଠୁଥାଏ, ବସୁଥାଏ ସବୁବେଳେ। ତ ଆଜି ସେମାନେ ବି ଆସିଲେନି। କଲ୍ କରିଥିଲି, ତାଙ୍କ ଘରେ ବି ମନା କରିଥିଲେ, କାହିଁକିନା କରୋନା କେସେସ୍ ବହୁତ ବଢ଼ୁଛି, ଆଉ ତ ସେ ଆସିବା ବି ଠିକ୍ ନୁହଁ। ତ ସେଥିପାଇଁ ସେମାନେ ଆସିଲେନି। ତ ମୁଁ ଆଜି ବସିଥିଲି, ଭାବିଲି ଏମିତି ବସିଯିବି, ମାନେ ବସିକି ଗୋଟେ ଗପିବି ସେମିତି କିଛି, କାହିଁକିନା କଣ୍ଟେଣ୍ଟ ସେମିତି କିଛି ମୁଣ୍ଡରେ ପଶୁନି, କେମିତି କରିବି କ'ଣ ନାହିଁ। ତ ମୁଁ ଫାଷ୍ଟ ବ୍ଲଗ୍ କରୁଥିଲି ଗୋଟେ ଛୋଟ ଗୋପ୍ରୋରେ, ଗୋପ୍ରୋ ବ୍ଲାକ୍ 7 ଥିଲା ସେଇଟା। ଗୋପ୍ରୋ ଭିଡ଼ିଓ ମୋ ପାଖରେ ଥିଲା ନିକନ୍ D5300। ତ ସେଥିରେ ଭାବିଲି କି ସେଥିରେ ଭିଡ଼ିଓ କରିବି, ସେଇଟା ତ ଭ୍ଲଗିଂ କ୍ୟାମେରା ନୁହଁ ଆକ୍ଚୁଆଲି। ତ ଭାବିଲି ସେଇଥିରେ ଭିଡ଼ିଓ କରିବା କେମିତି ଆସୁଛି। ତ ମୁଁ କାଲିର ଭିଡ଼ିଓ ଆଜି ଏବେ ଯେଉଁଟା ଏଇଥିରେ ଯେଉଁ ଭିଡ଼ିଓ କରୁଛି ସେଇଟା, ତ ଏଇଟା ମୁଁ ପ୍ରାଇମ୍ ଲେନ୍ସ ୟୁଜ୍ କରୁଛି। ସେଇଟା ଥିଲା 18-15 ଯେଉଁ କିଟ୍ ଲେନ୍ସ ଆସେ, ସେଇ ଲେନ୍ସରେ ୟୁଜ୍ କରିଥିଲି। ତ ସେଟା ବି ଭଲ ଆସୁଛି କ୍ୱାଲିଟି, ମୋତେ ତ ଭଲ ଲାଗୁଛି। ତ ଆପଣମାନେ ବି ଜାଣନ୍ତୁ, ସେ ଗୋପ୍ରୋର ମାନେ ଭିଡ଼ିଓ ବେଶୀ ଭଲ ଲାଗୁଛି ଆଉ କ୍ୟାମେରାରେ ବେଶୀ ଭଲ ଲାଗୁଛି। ତ ଆଉ ଏଇଟା ହେଉଛି ମାଇକ୍, ଅଡ଼ିଓ କ୍ୱାଲିଟି ସେଥିରେ କ୍ଲିୟର୍ ଆସିଥିଲା ଭଲ ୟା ଏଥିରେ କ୍ଲିୟର୍ ଆସୁଛି ଭଲ, ତ ସେଥିରେ ବି ମୋତେ ଜଣାନ୍ତୁ। ଆଉ ଏଡ଼ିଟିଂ ଭିଡ଼ିଓ ତ ସେଟା ବି ଭଲ ଅଛି କି ନାହିଁ, ସେଟା ବି କମେଣ୍ଟ କରି ଜଣାନ୍ତୁ। ତ ସେଇ ଅନୁସାରେ ମୁଁ ବି ସାଟିସ୍ଫାଏ ହେବି କି ହଁ, ଏମିତି ଭିଡ଼ିଓ ଏମିତି ଏଡ଼ିଟ୍ କଲେ କି ଏମିତି ଟାଇପ୍ରେ ନେଲେ ଭିଡ଼ିଓ କଲେ, ଏଇଥିରେ ଭିଡ଼ିଓ କଲେ, ସେଥିରେ ଭିଡ଼ିଓ କଲେ ମାନେ ଅଡ଼ିଏନ୍ସକୁ ଭଲ ଲାଗୁଛି। ତ ଆପଣ ଜଣାନ୍ତୁ କମେଣ୍ଟ କରିକି, ତ ସେଇ ଅନୁସାରେ ମୁଁ କରିବି। ତ ଆମେ କଥା ହେବା ୟୁଟ୍ୟୁବ୍ ଏଇ ବ୍ଲଗିଂ ଉପରେ। ତ ମୁଁ ବ୍ଲଗିଂ କେମିତି କଲି, କାହିଁକି କଲି ଆଉ କାହା ପାଇଁ କଲି। ତ ଫାଷ୍ଟ ହେଉଛି ବ୍ଲଗିଂ କାହିଁକି କଲି ନା, ଇନଷ୍ଟାଗ୍ରାମରେ କେତେ ବସିବ, ଲକଡାଉନ୍ ହେଲା, ଇନଷ୍ଟାଗ୍ରାମ କେତେ ଖେଞ୍ଚିବ, ହ୍ୱାଟ୍ସଅପ୍, ଫେସବୁକ୍, ତ ସେଇଟା ବହୁତ ବୋରିଂ ଲାଗିଲା। ତ ମୋତେ ଜଣେ ଭାଇ ଅଛନ୍ତି, ସୌମ୍ୟରଞ୍ଜନ ଭାଇ ଆଉ ଏମ୍ ଜେ ଭାଇ, ସେ ଦୁଇ ଜଣ ବି ବ୍ଲଗ୍ କରନ୍ତି। ତ ସୌମ୍ୟରଞ୍ଜନ ଭାଇଙ୍କର ହିପଷ୍ଟର ଓଡ଼ିଆ ଚ୍ୟାନେଲ୍ ଅଛି ଆଉ ଏମ୍ ଜେ ଭାଇଙ୍କର ବୋଧେ MJ blogging I think, ତ ସେଇଟା ମୁଁ ଠିକ୍ସେ କନଫର୍ମ ନାହିଁ। ତ ହିପଷ୍ଟର ଓଡ଼ିଆ ସର୍ଚ୍ଚ କରି ସେଇଟା ସବସ୍କ୍ରାଇବ୍ କରିଦେବେ ଆଉ ଏମ୍ ଜେ ବ୍ଲଗିଂ ବି ତାକୁ ବି ଖୋଜିକି ସବସ୍କ୍ରାଇବ୍ କରିଦେବେ ଏମ୍ ଜେ ଭାଇଙ୍କୁ। ତ ସେଇଟା ତାଙ୍କ ସେ ଦୁଇ ଜଣ ବ୍ଲଗ୍ କରନ୍ତି। ସେମାନେ ବି କହିଲେ ଯଦି ବସୁଛୁ ତ ବ୍ଲଗ୍ କର, ବ୍ଲଗିଂ କରିବା ବି ବହୁତ ଭଲ। ତାପରେ ମୁଁ ବି ଦେଖେ ଆଉ ମୋତେ ସବୁଠୁ ଭଲ ଲାଗେ ମାନେ ବ୍ଲଗିଂ ଉପରେ ଓଡ଼ିଆ ଟୋକା ଯେଉଁ ସୋମ ଜେନା, ମିଷ୍ଟର ସ୍ପିଡ଼, ଏଇ ଦୁଇ ଜଣଙ୍କର ବେସିକାଲି ମୁଁ ଦେଖେ ଭିଡ଼ିଓ। ମିଷ୍ଟର ସ୍ପିଡ଼ ମାନେ ରାଜା ଭାଇ ଯିଏ, ହଁ, ତାଙ୍କ ଭିଡ଼ିଓ ହିଁ ବେଶୀ ଦେଖେ। ତ ବସିଥିଲି ବସିଥିଲି ତ ଭିଡ଼ିଓ କଲି, ସେମାନେ ମୋତେ ପଠେଇଲି। ଫାଷ୍ଟ ତାଙ୍କୁ ହିଁ ପଠେଇଲି କି ଭିଡ଼ିଓ କେମିତି ହେଇଛି କ'ଣ ନାହିଁ ମୋତେ କୁହ। ତ ସିଏ କହିଲେ ଏଇଟା ଏମିତି କର, ଏଇଟା କର, ଠିକ୍ ଅଛି। ତ ମୋ ଫାଷ୍ଟ ଗୋଟେ ଭୁଲ ହେଉଥିଲା କ'ଣ, ମୁଁ ଜାଣିପାରୁନଥିଲି ସେଟିଂସ୍। ୟୁଟ୍ୟୁବରେ ସେଟିଂସ୍ ତ ବହୁତ ଅଜୀବ ଥାଏ, ମାନେ ଅଜୀବ ଥାଏ ମାନେ ଗୋଟେ ପ୍ରଫେସନାଲ୍ ହେବାକୁ ପଡ଼ିବ, ସେତିକି ଜାଣିବାକୁ ପଡ଼ିବ। ତ ସେତିକି ମୁଁ ଜାଣିନଥିଲି, ତ ମୋତେ ବି ଅସୁବିଧା ହେଲା। ତ ମୁଁ କ'ଣ କଲି ନା, ଲ୍ୟାପଟପ୍ ମାନେ ଫୋନ୍ରେ ଆଗେ କଲି, ଆଇପ୍ୟାଡ଼୍ରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ। ତ ଆଇପ୍ୟାଡ଼୍ରେ କଲି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ସେଥିରେ କଲି, ମୋତେ ଥମ୍ବନେଲ୍ ଦେଇହେଲାନି। ଥମ୍ବନେଲ୍ ପାଇଁ ଦେଖିଲା କମ୍ପ୍ୟୁଟର ଦରକାର, କମ୍ପ୍ୟୁଟର କେମିତି କରିବି ପୁଣି ଆଜି ହିଁ ଆଜିଟା ମୁଁ ଦେଖିଲି। ଆଜିଟା କମ୍ପ୍ୟୁଟରରେ ମୁଁ ନମ୍ବର ଭେରିଫାଏ କଲି, ଦେନ୍ ଥମ୍ବନେଲ୍ ଦେଖିଲି, ଥମ୍ବନେଲ୍ ପରେ ପ୍ରୋଫାଇଲ୍ ଫଟୋ ଚେଞ୍ଜ କଲି, ତାପରେ ଯେଉଁ ବ୍ୟାନର୍ ଫଟୋ ଥାଏ ତାକୁ ଚେଞ୍ଜ କଲି। ତାକୁ ଚେଞ୍ଜ କଲା ଭିଡ଼ିଓରେ ମୋ ଭିଡ଼ିଓ ଦେଖିବେ ଏଇଠି ଗୋଟେ ପୁରା ବ୍ଲାକ୍ କଲର୍ ଆସୁଥିବ, ଠିକ୍ ଅଛି, ବ୍ଲାକ୍ କଲର୍ ଗୋଟେ left side, I think left ସାଇଡ଼୍ରେ ଗୋଟେ ଏମିତି ଛୋଟଟା ଆସୁଥିବ ମୋ ଲୋଗୋ, ମୋ ଫଟୋ ଥିବ, ତା ଦେହରେ ତଳ ଛୋଟିଆ ସହିତ ଦେଖା ନଥିବ। ମୁଁ ଲେଖିକି ଜାଣିଛି ତା ପ୍ରଧାନ ବ୍ଲଗ୍ ସେଟା ଲେଖା ହେଇଥିବ। ତ ସେଟା କଲି। ସେଟା କଲା ପରେ ଆସ୍ତେ ଆସ୍ତେ ଥମ୍ବନେଲ୍ ଦେଲି, ତାପରେ ଭିଡ଼ିଓ ସେଡ୍ୟୁଲ୍ କେମିତି କରେ ସେଟା ଜାଣିଲି। ତ ଏମିତି ଆସ୍ତେ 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 ଖେଳେ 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 ସବୁ ଜାଣିଲି। ତ ସେଇଟା ମୁଁ ଫାଷ୍ଟ ଫାଷ୍ଟ ଜାଣିନଥିଲି। ସୌମ୍ୟରଞ୍ଜନ ଭାଇ ଆଉ ଏମ୍ ଜେ ଭାଇଙ୍କ ପାଇଁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ସେମାନେ କହିବା ମାନେ କହିଲେ କି ତୁ କର, ତ ଆମେମାନେ ସପୋର୍ଟ କରୁ ତୋତେ, କେଉଁଠି ଭୁଲ ହେବ କ'ଣ ନାହିଁ ସେଠି। ତ ଆଉ ଗୋଟେ ବି କଥା କହିବାକୁ ଭୁଲି ଯାଇଛି, ମୋର ଆଉ ଗୋଟେ ଦିଦି ବି ଅଛନ୍ତି, ସୋନାଲି ଛାୟାନୀ ଦିଦି, ସେ ବି ଭିଡ଼ିଓ ମାନେ କରନ୍ତି ବ୍ଲଗିଂ। ଚ୍ୟାନେଲ୍ ନାଁ ହେଉଛି ଦ ଓଡ଼ିଆ ଗର୍ଲ, ସବସ୍କ୍ରାଇବ୍ କରିଦେବେ, ସୋନାଲି ଛାୟାନୀ ଦ ଓଡ଼ିଆ ଗର୍ଲ। ସିଏ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କରନ୍ତି, ତାଙ୍କ ଚ୍ୟାନେଲ୍ ବି ଦେଖିବେ, ସବସ୍କ୍ରାଇବ୍ କରିଦେବେ। ତ ଏମିତି କଥା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ଚାରିଟା ଜିନିଷ କେବେ ବି ଭୁଲିବେନି ଜମା, ଦୟାକରି। ସେଇଟା ପଇସା ପଡ଼ୁନି, ମାଗଣା ହେଇଯିବ, ଖାଲି ଟିକେ କ୍ଲିକ୍ କରିଦେବେ। ଆଉ ତ ଇଏ ତ ଗୋଟେ କଥା ଗଲା। I think ମୁଁ ଯଦି ଭିଡ଼ିଓ କଲି ମାନେ ଫାଷ୍ଟ କ୍ଲିପ୍ ଗୁଡ଼ାକୁ ଆପଣ କିଛି ବାହାର ଶୁଭୁଥିବ ବୋଧେ ସାଉଣ୍ଡ ଗୁଡ଼ା। ହଁ, ସେପଟେ ଆଣ୍ଟି, ମାମା, ଆମ ସେ ସବୁ ବସି କଥାବାର୍ତ୍ତା ହେଉଛନ୍ତି, ତ ମୁଁ ଜାଣିପାରୁନି, କିନ୍ତୁ ମାଇକ୍ରେ ପୁରା ଜଣା ପଡ଼ୁଥିବ, କାହିଁକିନା ସେପଟେ ଖାଲି କବାଟଟା ଦିଆହେଇଛି, ଏସି ଚାଲିଛି, ଫ୍ୟାନ୍ ଦେଇନି ନା, ତ ସେଥିପାଇଁ ସାଉଣ୍ଡ I think ଶୁଭୁଥିବ। ଯଦି ଶୁଭୁଥିବ ତାକୁ ଇଗ୍ନୋର କରିଦେବେ, ତ ସେଥିପାଇଁ ସରି। ତ ମୁଁ ଜାଣିପାରିନି ଅବିକା, କିନ୍ତୁ କ୍ଲିପ୍ ନେଇସାରିଲା ପରେ ଭିଡ଼ିଓ ଶୁଣିଲା ପରେ ମୁଁ ଜାଣିପାରିଲି।
ତ ରିଟେକ୍ ଏବେ ନେଇପାରିବିନି, କାହିଁକିନା ସେମାନେ ତ ବସିଛନ୍ତି, ତାଙ୍କୁ କ'ଣ କହିବି କି ତୁମେ ବାହାରକୁ ଯାଅ ଭିଡ଼ିଓ କରି, ସେଇଟା ତ କରିପାରିବିନି ନା। ତ ଏବେ ବି ବୋଧେ ଆସୁଥିବ ସାଉଣ୍ଡ, ଆପଣ ଜାଣିପାରୁଥିବେ, ମୁଁ ଜାଣିନି। ଯଦି ଆପଣ ୟୁଟ୍ୟୁବ୍, ମୁଁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇଦେବି, ଯଦି ଇୟରଫୋନ୍ ଲଗେଇଲେ ତ ସେତିକି ସେତେବେଳେ ଯାଇକି ଫିଲ୍ କରିପାରିବେ କି ଯଦି କିଛି ବାହାରୁ ସାଉଣ୍ଡ ଆସୁଥିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ କହୁଛି, ୱାନ୍ ଟାଇପ୍ ମ୍ୟୁଜିକ୍। ତ ମାମା ହେରିକା ବସି କଥା ହେଉଥିଲେ, ସାଉଣ୍ଡ ଆସିଲା, ତ ମୁଁ ବାଲକୋନି ଆସିଲି। ବାଲକୋନି ଆସିଲା ପରେ ଦେଖନ୍ତୁ କି ହାଲତ, ମାନେ ଅନେଇ ହେଉନି, କ୍ୟାମେରାକୁ ଅନେଇ ହେଉନି, ଏତେ ଜୋର ଖରା ହେଉଛି। ତ ଏପଟେ ବି ପବନ ବି ସାଉଣ୍ଡ ହେଉଥିବ ବୋଧେ, ମୁଁ ଜାଣିପାରୁନି। ତ କ'ଣ କରିବା, ତ ଇଗ୍ନୋର କରିବେ ଟିକେ, କ୍ଷମା କରିବେ ଆ ପାଇଁ। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ତ ଆଉ ବାରମ୍ବାର କହିବିନି, ଖରାପ ଲାଗୁଛି, ଆପଣ ରାଗିଯିବେ କି କେତେଥର ଇଏ କହୁଛି ଲାଇକ୍ କମେଣ୍ଟ ସେୟାର କର କର କର, ତ କରିଦେବେ ସେଇଟା ଦୟା କରିକି। ତ ଦେଖାଯାଉ ନେକ୍ସଟ ଭିଡ଼ିଓ କେଉଁ ଭଳିଆ କରିବି। ତ ଟିକେ ଦୟା କରିକି ମୋ ଭାଇ ଭଉଣୀମାନେ ଆଉ ସାଙ୍ଗମାନେ ଟିକେ କମେଣ୍ଟ କରିଦିଅନ୍ତୁ। ତ ମୋ ମୁଣ୍ଡରେ ପଶୁନି ହଠାତ୍ ମୁଁ କେଉଁ ଭିଡ଼ିଓ କ'ଣ କରିବି, ତ ଟିକେ କମେଣ୍ଟ କରି ଜଣେଇଦେଲେ ମୋତେ ଇଜି ହେବ କରିବାକୁ। ତ ମୋତେ ଜଣେଇ ଦିଅନ୍ତୁ କମେଣ୍ଟ କରିକି ନେକ୍ସଟ ଭିଡ଼ିଓ କେଉଁ ଟାଇପ୍ର କଲେ ଭଲ ହେବ। ତ ସେଇ ଭିଡ଼ିଓ ଟାଇପ୍ର ମୁଁ ଟ୍ରାଏ କରିବି। ମୁଁ ତ ପ୍ରଫେସନାଲ୍ ନୁହେଁ କି ଯେଉଁଟା କହିବେ ସେଇଟା କରିଦେବି, ମୁଁ ଟ୍ରାଏ କରିବି କରିବାକୁ, କିନ୍ତୁ ସିଓର କରିବି ଆପଣମାନେ ଯାହା କହିବେ। ତ ଏ ଭିଡ଼ିଓଟି ଏଇଠୁ ଏଣ୍ଡ କରିବା, ଆଉ ଆଗକୁ ଯିବାନି। ମୋର ଭ୍ଲଗିଂ ବି ବେଶୀ ବଡ଼ ବଡ଼ କରୁନି, ବାସ୍ ଛୋଟ ଛୋଟ ଭିଡ଼ିଓ କରୁଛି, କାହିଁକିନା ମୁଁ ଏତେ କିଛି ମାନେ ମୁଁ କହିପାରେନି। ତ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ ଏତେ କିଛି ଅଭ୍ୟାସ ନାହିଁ ନା, ତ ଆସ୍ତେ ଆସ୍ତେ କରୁଛି ଛୋଟ ଛୋଟ, ମାନେ କ'ଣ ଛୋଟ ଛୋଟ ଭିଡ଼ିଓ କରୁଛି, ବଡ଼ ଭିଡ଼ିଓ କରିବି। ତ ଏ ଭିଡ଼ିଓଟି ଏଣ୍ଡ କରୁଛି। ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ଅନେଇ ଅନେଇ ଆଖି କ'ଣ ହେଇଗଲାଣି। ତ stay home, stay safe, bye bye.